Welcome to our channel SD Education. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ତ CBSEର 10th କ୍ଲାସ୍ର MCQ question, polynomials and trigonometrics. ତ ଆଜି ଆମେ ଷ୍ଟାର୍ଟ କରିବା ଟ୍ରାଙ୍ଗେଲ୍ସ। ତ ଟ୍ରାଙ୍ଗେଲ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଟର୍ମ 1 ପାଇଁ। କ୍ୱେଶ୍ଚିନ୍ ଦେଇଛି ଆମକୁ, in triangle DEW parallel AB parallel EW, if AD is equal to 4 cm, DE is equal to 12 cm and DW is equal to 24 cm, then find the value of DB. ତେବେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଫାର୍ଷ୍ଟ ଆମ କ୍ୱେଶ୍ଚିନ୍ କ'ଣ ଦେଇଛି, ମେନସନ୍ କରିଛି ନା ଗୋଟେ ଟ୍ରାଙ୍ଗେଲ୍ ହେବ ଯାହାର ନାଁ ହେଉଛି DEW। ତେବେ DEW first କଥା କହିବି ଆଗ। ଫାର୍ଷ୍ଟ ଯେତେବେଳେ ଆମେ MCQ start କରିବା, ତା ପୂର୍ବରୁ ଟିକେ ଥିଓରମ୍ ଟିକେ ମନେ ରଖିବାକୁ ପଡ଼ିବ। ତ ଫାର୍ଷ୍ଟ ଥିଓରମ୍ ସଲ୍ୟୁସନ୍ ଦେବା। ଫାର୍ଷ୍ଟ ଆମେ କ'ଣ କହିଛି ନା ଟ୍ରାଙ୍ଗେଲ୍ DEW। First ଗୋଟେ ଟ୍ରାଙ୍ଗେଲ୍ ନେବା ଯାହାର ନାଁ ହେଉଛି DEW। DEW। DEW ଟ୍ରାଙ୍ଗେଲରେ ସେକେଣ୍ଡ କଣ୍ଡିସନ୍ ଦେଇଛି ନା ଏ ବିଟା ମୋର ପାରାଲାଲ ହେବ EW ସହିତ। ଏଇଟା ହେଉଛି ମୋର EW, ତା ସହିତ ପାରାଲାଲ ହେଲେ ତାହେଲେ ମୁଁ ଏଇଠି ଡ୍ର କରିବି ଯେଉଁଟାକି ନାଁ ହେଉଛି AB। ବୁଝିହେଲା? ଯେଉଁଟାକି AB straight line ଏଇଟା ହେବ। AB ଲାଇନ୍ଟା ମୋର ପାରାଲାଲ କାହା ସହିତ ହେଉଛି? EW ସହିତ। କୋଶ୍ଚିନ୍ ଅନୁଯାୟୀ ଆମେ ଡାଇଗ୍ରାମ କରିଦେଲେ। ତେବେ ସେ ପୁଣି କହୁଛି ନା AD ହେଉଛି 4 cm। AD ଦେଇଛି ମୋତେ 4 cm। AD ଠାରୁ ଡିଷ୍ଟାନ୍ସ ହେଉଛି ମୋର 4। ଓକେ, ମୋତେ ପୁଣି ଦେଇଛି DE ର ଭ୍ୟାଲୁ 12 cm। DE ର ଭ୍ୟାଲୁ ମୋତେ ଏଇଠୁ ଏଇ ପର୍ଯ୍ୟନ୍ତର ଭ୍ୟାଲୁ ଦେଇଛି 12 cm। ମୋତେ AE ଜଣା ନାହିଁ। ତାପରେ ମୋତେ କହିଛି DW 24 cm, DW 24 cm। ବୁଝିହେଲା? ତେବେ then the find of the value of DB, D ଠାରୁ ବି ର ଡିଷ୍ଟାନ୍ସଟା କେତେ ଆମକୁ ସେ ପଚାରିଛି। ତ ଫାର୍ଷ୍ଟ କଥା ହେଉଛି ଆମକୁ କେବଳ ଏଇ ଟ୍ରାଙ୍ଗେଲର, ଛୋଟ ଟ୍ରାଙ୍ଗେଲର କେବଳ ଏଇ ସାଇଡ଼ଟା ମୋତେ ଜଣା ଅଛି ଆଉ ଏଇ ସାଇଡ଼୍ ମୋତେ ଜଣା ନାହିଁ। ତ ମୋତେ ପଚାରିଛି କ'ଣ ନା DB, ଡିଟା DB କୁ ମୁଁ ନେଇଯିବି ଏକ୍ସ। DB କୁ କେତେ ନେବି? ଏକ୍ସ ନେବି। ଆଚ୍ଛା, ମୋତେ ଦେଇଛି ଡି ଠାରୁ ଇ ର ଡିଷ୍ଟାନ୍ସ ଦେଇଛି। ତେବେ AE ବାହାରିବ କି ନାହିଁ? ଲେଟ୍ ଏଇଠି ନେଇଯିବା, ଆନ୍ସର କଲେ ଲେଟ୍ DB ର ଡିଷ୍ଟାନ୍ସ ନେବି ଏକ୍ସ। ତେବେ ମୋର AE କେତେ ହେବ? AE ତେବେ ମୁଁ କ'ଣ କରିବି ନା DE ରୁ ମାଇନସ୍ କରିବି AD, DE minus AD। ତେବେ DE ମୋର କେତେ ଅଛି ନା 12 cm minus AD କେତେ ଅଛି ନା 4 cm। ତ ଆନ୍ସର ଆସିଲା ମୋତେ କେତେ ନା 8 cm। ତେବେ AE ର ଭ୍ୟାଲୁ ମୋର କେତେ ଆସିଲା ନା 8 cm ଆସିଗଲା। ତେବେ ମୋତେ ପୁଣି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ BW। BW କେମିତି ବାହାରିବ? ମୋତେ ଜଣାଅଛି DW। ଦେନ୍ ମୁଁ ଏଠି ବାହାର କରିବି BW କେତେ ନା DW minus DB। ବୁଝିହେଉଛି? ଯେମିତି ଆମକୁ ଏଇଠୁ ଏଇ ପର୍ଯ୍ୟନ୍ତ ଜଣାଥିଲା, ଏଇଟା ଅନନୋନ୍ ଥିଲା, ଏଇଟା ଆମକୁ ଜଣାଥିଲା, ତେବେ ଆମେ ଏଇ ଟୋଟାଲଟାରୁ ଏଇଟା ମାଇନସ୍ କଲେ ମୋତେ ଏଇଟା ମିଳୁଥିଲା। ସେମିତି ଠିକ୍ ସେମିତି ଏଇଟା ମୋତେ ଜଣାଅଛି, ଯେଉଁଟାକି ମୁଁ ଏକ୍ସ ଭ୍ୟାଲୁ ନେଇଛି। ତ DB ମୋତେ ଜଣାଅଛି, 24 ମାଇନସ୍ ଏକ୍ସ କଲେ ମୋତେ ଏଇଟା ମିଳିଯିବ। ତ କେତେ ନା 24 ମାଇନସ୍ ଏକ୍ସ cm। ବୁଝିହେଲା? ଆଚ୍ଛା, ଏବେ ଥିଓରମ୍ ପଡ଼ିବ। ତେବେ ଥିଓରମ୍, ଫାର୍ଷ୍ଟ ଥିଓରମ୍ ସମସ୍ତେ ପଢ଼ିଥିବ। ତେବେ ଆମକୁ ଯଦି ଥିଓରମ୍, ଫାର୍ଷ୍ଟ ଥିଓରମ୍ ଦେଇଛି, ଯଦି ମୋର ଗୋଟେ ଲାଇନଟା ଗୋଟେ ଟ୍ରାଙ୍ଗେଲରେ ଏଇ ଲାଇନଟା ଯଦି ମୋର ଏଇ ଲାଇନ୍ ସହିତ ପାରାଲାଲ ହୁଏ, ବୁଝିହେଲା? ଏଇ ଲାଇନଟା ଯଦି ମୋର ଏଇ ଲାଇନ୍ ସହିତ ପାରାଲାଲ ହୁଏ, ଅଦର ଯେଉଁ ଦୁଇଟା ସାଇଡ଼୍ ରହିଲା ସେମାନଙ୍କର ସାଇଡ଼୍ ଗୁଡ଼ାକର ରେସିପ୍ରୋକାଲ ସେମ୍ ହେବେ। ତେବେ ତା ମାନେ କ'ଣ ଆମେ ଲେଖିପାରିବା ନା DA divide AE is equal to DB divide by BW। ବୁଝିହେଲା? ଏଇଟା ହେଉଛି ଥିଓରମ୍, ଏଇଟା ମନେ ରଖିବାକୁ ପଡ଼ିବ। ଯେତେବେଳେ କି ମୋର ପାରାଲାଲ ଥିବ, ଗୋଟେ ଟ୍ରାଙ୍ଗେଲର ଗୋଟେ ଲାଇନଟା ଆଉ ଗୋଟେ ଲାଇନ୍ ସହିତ ଯଦି ପାରାଲାଲ ଥିବ, ତେବେ ଆମେ କହିପାରିବା ତାଙ୍କର ସାଇଡ଼୍ ଗୁଡ଼ାକ ରେସିପ୍ରୋକାଲ ସେମ୍ ହେବେ। ତେବେ ଏହାର ଭ୍ୟାଲୁ ପକାଇବା। ଡି ଏ ର ଭ୍ୟାଲୁ କେତେ? 4। ତେବେ ଏ ଇ ର ଭ୍ୟାଲୁ କେତେ? 8। Is equal to କାହା ସହିତ ସମାନ ହେବ ନା ଡିବି। ଡି ବି ଭ୍ୟାଲୁ କେତେ ନା ଏକ୍ସ। ବି ଡବ୍ଲ୍ୟୁ ଭ୍ୟାଲୁ କେତେ? ବି ଡବ୍ଲ୍ୟୁ ଭ୍ୟାଲୁ ହେଉଛି କେତେ? 24 minus x। B W value ଏଟା ଲେଖିଦେ ହେବ 24 ମାଇନସ୍ ଏକ୍ସ। ବୁଝିହେଲା? ତେବେ ଏଇ ଜିନିଷକୁ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ କେତେ ହେଇଯିବ? 8 into x, 8x is equal to ତ 24 into 4, 96, 96। ତ ମାଇନସ୍ ରହିଲା, ତ 4 ଇଣ୍ଟୁ ଏକ୍ସ ହେଇଗଲା ମୋତେ 4x। ବୁଝିହେଲା? ତାପରେ ଦେନ୍ ମୁଁ ଲେଖିପାରିବି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ମୋତେ 4x ଅଛି, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି। ତ ପ୍ଲସ୍ ଥିଲା, ତ ଏପଟେ କ'ଣ ହେଇଯିବ? ସରି, ଏପଟେ ମାଇନସ୍ ଥିଲା, ଏପଟେ ହେଇଯିବ ପ୍ଲସ୍। ତ 8x plus 4x is equal to 96। ତେବେ 8x plus 4x କେତେ ହେଇଯିବ ନା 12x। 12x ହେଇଗଲା 96। ତେବେ ମୋତେ ଏକ୍ସର ଭ୍ୟାଲୁ କେତେ ମିଳିବ ନା 12ଟା ମୋର ଏକ୍ସ ସହିତ ମଲ୍ଟିପ୍ଲାଏ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ମୁଁ ଗଲେ ଡିଭାଇଡ଼ ହେଇଯିବ। ତ 12, ତ ବାରଶଟା 96, ତ 8 cm। ତ ମୋତେ ମିଳିଲା କେତେ ନା ବି ଡବ୍ଲ୍ୟୁର, ସରି, ବି ଡବ୍ଲ୍ୟୁର ଭ୍ୟାଲୁ ମିଳିଲା ମୋତେ 8, ସରି, ଏ ବି ଡି ବିର ଭ୍ୟାଲୁ ମିଳିଲା ମୋତେ 8 cm, ଯେଉଁଟାକି ଆମେ ଥିଲେ ଏକ୍ସର ଭ୍ୟାଲୁ ହେଲା। ତ ଅପସନ୍ରେ ଥିବ ଆମର ଏଇଟା ଅପସନ୍ ଥିବ 8 cm, ତ ସେଇଟା ହିଁ ଠିକ୍ ଆନ୍ସର୍। ଓକେ, ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମୋତେ କ'ଣ କହିଛି ନା in triangle ABC DE parallel BC, find the value of x। ଠିକ୍ ସେଇଭଳିଆ କ୍ୱେଶ୍ଚିନ୍ଟା, କେବଳ ସଲ୍ଭ କରିବା। ଏଇଟା ମୋତେ ଦେଇଛି ଟ୍ରାଙ୍ଗେଲଟା, ତ ଟ୍ରାଙ୍ଗେଲ ABC ଲେଖିଦେଲି, ତ ଡାଇଗ୍ରାମ କାଟିଦେଲି। ତ DE parallel BC, ଡିଇଟା ପାରାଲାଲ ହେଉଛି କାହା ସହିତ? BC ସହିତ। ଯଦି ମୋର DE parallel BC ସହିତ, ଆଖି ମୁଜିକି ତୁମେ ଫାଷ୍ଟ ଥିଓରମ୍ ପକେଇବ, ତାଙ୍କର ସାଇଡ଼୍ ଗୁଡ଼ାକର ରେସିପ୍ରୋକାଲ କ'ଣ ହେବେ? ସେମ୍ ହେବେ। ତେବେ ଏଇଠି ମୁଁ କ'ଣ କରିବି? ସଲ୍ୟୁସନ୍। ଯଦି ମୋର ତାର ସାଇଡ଼୍ ଗୁଡ଼ାକର ରେସିପ୍ରୋକାଲ ସେମ୍ ହେବେ, କ'ଣ ପାଇଁ, କେଉଁ କଣ୍ଡିସନ୍ ସେମ୍ ହେବେ ନା ଆମର କ'ଣ ଦେଇଛି ଏଇ କଣ୍ଡିସନ୍, ଗୋଟେ ଟ୍ରାଙ୍ଗେଲ ତାହା ସହିତ ଡିଇଟା ପାରାଲାଲ ଅଛି BC ସହିତ, ଡିଇଟା ପାରାଲାଲ ହେଇଛି BC ସହିତ, ଆଉ ଯେଉଁ ଦୁଇଟା ସାଇଡ଼୍ ରହିଲେ ସାଇଡ଼୍ ଗୁଡ଼ାକର ରେସିପ୍ରୋକାଲ ଆମକୁ ସମାନ ହେବ। ହେଲା? ତ ଏବେ ଦେଖିବା, AB, sorry, AD divide କିଏ ହେଇଯିବ ନା DB is equal to AE divide by EC। ତ ଏବେ ଭ୍ୟାଲୁ ପକାଅ, କେତେ ଆସୁଛି? ଏ ଡି ବି ଜାଗାରେ ପକେଇବି ଏକ୍ସ, ଡି ବି ଜାଗାରେ ପକେଇବି x plus 1 is equal to AE ଜାଗାରେ ପକେଇବି x plus 3, DE ଜାଗାରେ ପକାଇବି ଏକ୍ସ ପ୍ଲସ୍ 5। ଏବେ ସଲ୍ଭ କରିହେବ। ତେବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେତେ ହେଉଛି? ତେବେ x into x plus 5 is equal to x plus 1 into x plus 3 ହେଲା। ତେବେ x into x ହେଇଗଲା x square plus x into 5 ହେଉଛି 5x is equal to x into x ହେଉଛି x square, x into 3 ହେଉଛି 3x plus 1 into x ହେଉଛି x plus 1 into 3 ହେଉଛି 3। ତ ଏବେ ଗୋଟେ ସାଇଡ଼୍ ପଟକୁ ଆଣିବାରି ଭେରିଏବଲ୍ ଯାହା ସହିତ ଅଛି, କନଷ୍ଟାଣ୍ଟଟା ଗୋଟେ ପଟ ସାଇଡ଼୍ରେ ଆମେ ରଖିବି। ତେବେ x square plus 5x minus x square plus 3x, sorry, minus 3x minus x is equal to 3। ବୁଝିହେଲା? ତ କିଛି ଖାସ୍ ଏଠି କରିନି, କେବଳ ସିମ୍ପଲ୍ ଗୋଟେ ଇକ୍ୱେସନଟାକୁ ସଲ୍ଭ କରି ସମାନ କରିଛି, ପାୱାର ହିସାବରେ ମୁଁ ସଜେଇକି ଲେଖିଛି। ତ ଏବେ ଲେଖିବା, ଏବେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ମୋର ଏକ୍ସ ସ୍କୋୟାର କ୍ୟାନସଲ୍ ହେଇପାରିବେ। ଆଚ୍ଛା, ତ 5 ଏକ୍ସଟା ଏଇଟା ମୋର କହିଛି minus 3x minus x is equal to 3। ତେବେ minus, sorry, 5x minus 3x minus x କେତେ ହେଇଯିବ ନା minus 4x is equal to 3। ତେବେ ମୋର 5 ଏକ୍ସରୁ 4x ଗଲେ ରହୁଛି ମୋର ଏକ୍ସ, ଯାହାର ଭ୍ୟାଲୁ ହେଉଛି 3, ଯେଉଁଟା ମୋତେ ମିଳିଗଲା ଆନ୍ସର୍ 3। ତେବେ ମୋର ଅପସନ୍ରେ ଥିବ ଆନ୍ସର୍ ଥିବ, ମୁଁ ଅପସନ୍ ଲେଖିନି, ଅପସନ୍ଟା ତୁମର ଥିବ ଆନ୍ସର୍ରେ। ହେଲା, ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ମୋତେ କ'ଣ ଦେଇଛି? A 6.5 meter long ladder is placed against a wall such that its foot is at a distance of 2.5 meter from the wall. Find the height of the wall where the top of the ladder touches it. Question ମୋତେ କ'ଣ କହିଛି ଟିକେ ବୁଝିବା ପାଇଁ ଚେଷ୍ଟା କର। ନା ଗୋଟେ ନିଶୁଣିଟେ ଅଛି, ଲ୍ୟାଡରଟେ। ତ ନିଶୁଣିଟେ ଏମିତି ଅଛି, ଏମିତି କ'ଣ କହୁଛି, ଗୋଟେ କାନ୍ଥକୁ ଲଟିକି ଅଛି ବା ଡେରି ହେଇକି ଅଛି। ତ ନିଶୁଣିଟା କ'ଣ କରୁଛି, ଯେଉଁ ୱାଲ୍କୁ ଲାଗିକି ଅଛି ନିଶୁଣି କ'ଣ ସେ ଏଇଟା ଟପ୍ଟା, ଏଇଟା ହେଉଛି ଟପ୍, ତାର ହେଉଛି ଏଇଟା ଗ୍ରାଉଣ୍ଡଟା ହେଉଛି ଏଇଟା। ସେଇ ୱାଲ୍ର ଗ୍ରାଉଣ୍ଡରୁ ନିଶୁଣିର ଗ୍ରାଉଣ୍ଡକୁ ସେ ଏମିତି କେତେ ମିଟର? 2.5 ମିଟର ହେଲା। ୟାର ନାଁ ଦେଇଦେବା ସପୋଜ ଏ, ଏଇଟା ବି, ଏଇଟା ସି। ହେଲା, ତ ଏ ଠାରୁ ସିର ମାନେ ଲ୍ୟାଡରଟା କେତେ, ନିଶୁଣିଟା କେତେ ଦେଇଛି ମୋତେ ନା 6.5 ମିଟର। ଏଇଟା ହେଉଛି ମୋର କେତେ ଡିଗ୍ରୀ? 90 ଡିଗ୍ରୀ। ଏବେ ଦେଖ, ତ ଏବେ ତୁମକୁ ଗୋଟେ ମନ ଭିତରେ ପଳେଇ ଆସିବଣି ଯେ ଏଇଟା କ'ଣଟା, କ'ଣ କେଉଁ ପଡ଼ିବ ଫର୍ମୁଲା, ଏଇଟା କେଉଁ ଥିଓରମ୍ ପଡ଼ିବ? ପାଇଥାଗୋରସ୍ ଥିଓରମ୍ ପଡ଼ିବ। କେମିତି ନା ଯେତେବେଳେ ମୋର ନିଶୁଣିଟା ଏଇଠି ଟଚେସ୍ କରିଛି, କେଉଁଟା ଏ ଟପ୍ରେ ଟଚେସ୍ କରିଛି, ତ ମୋତେ ଫାଇଣ୍ଡ କହିଛି ୱାଲ୍ର ଡିଷ୍ଟାନ୍ସଟା କେତେ। ୱାଲ୍ର ଡିଷ୍ଟାନ୍ସ କରିବା ପାଇଁ ହେଲେ ଫାଷ୍ଟ ମୋତେ କ'ଣ କରିବାକୁ ପଡ଼ିବ ନା ମୋର ଏସିର ଡିଷ୍ଟାନ୍ସ କେତେ ଦେଇଛି ନା 6.5 ମିଟର, ବିସିର ଡିଷ୍ଟାନ୍ସ କେତେ ଦେଇଛି ନା 2.5 ମିଟର। ବୁଝିହେଲା? ତେବେ ମୋତେ ଫାଇଣ୍ଡ କରିବା ପାଇଁ ଅଛି ଏ ବି, ତ ଏ ବି ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି। ତ ପାଇଥାଗୋରସ୍ ଥିଓରମ୍ କହୁଛି ନା ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏସିର square. Clear? ବୁଝି ହେଉଛି? ତ ଏଇଟା ହେଉଛି ମୋର ପାଇଥାଗୋରସ୍ ଥିଓରମଙ୍କର ଥିଓରମ୍ ଦେଇଥିଲେ, ଯାହା ହେଉଛି ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal to ଏସିର square. ତେବେ ମୁଁ ଏଠି ଭ୍ୟାଲୁ ପୁଟ୍ କରିପାରିବି। ଭ୍ୟାଲୁ ତ ମୋତେ ଏ ବି ଜଣା ନାହିଁ, ଏ ବି ମୋର ଫାଇଣ୍ଡ ଆଉଟ୍ ହେବ। ତେବେ ଲେଖିପାରିବି ଏ ବିର ସ୍କୋୟାର is equal to ମୁଁ ନେଇପାରିବି ବିସିଟା ଏ ସହିତ କ'ଣ ଆଡ଼୍ ହେଇକି ଥିଲା, ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇପାରିବି। ତ କ'ଣ ହେଇଯିବ ନା ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର। ବୁଝିହେଲା? ଏବେ ଖାଲି ଆମେ ଭ୍ୟାଲୁକୁ ପୁଟ୍ କରିବା, ତାକୁ ସଲ୍ଭ କରିବା। ତ ଏ ବିର ସ୍କୋୟାର ରହିଲା is equal to ଏସିର ଭ୍ୟାଲୁ କେତେ? 6.5। ଆଚ୍ଛା, ଏଇଠି ଟିକେ ନଜର କର, ମୋତେ ଦେଇଛି, ମୋତେ ଏଇଟା ପଏଣ୍ଟରେ ଅଛି, ମୁଁ ତାକୁ କ'ଣ କରିବି? ଭଗ୍ନାଂଶରେ ପରିଣତ କରିଦେବି। ତ କ'ଣ ହେବ? ଏସିଟା ହୋଇଯିବ ମୋର କ'ଣ 6.5ଟାକୁ ନେଇପାରିବି 13/2 ମିଟର। ଏଇଟା ବୁଝି ହେଉଛି ନା ନାହିଁ? 13 ଅଧା ବା 6.5। ତ ରହୁଛି ମୋର କେତେ? ବିସିଟାକୁ ନେଇ ହେବ 2.5କୁ ନେଇପାରିବି 5/2 ମିଟର। ବୁଝିହେଲା? ତ ଏବେ ୟାକୁ ଭ୍ୟାଲୁଟା ପୁଟ୍ କରିବା। ଏସି ଜାଗାରେ ମୁଁ କେତେ ପୁଟ୍ କରିବି ନା 13/2 ର ହୋଲ୍ ସ୍କୋୟାର ମାଇନସ୍ ବିସି ଜାଗାରେ କେତେ ପୁଟ୍ କରିବି ନା 5/2, 5/2 ର ହୋଲ୍ ସ୍କୋୟାର। ତ ଏଠି ମୋତେ କେତେ ହେବ? ଏ ବିର square is equal to 13 into 13 କେତେ? 169, 169 divide by 4 minus 5 into 5 25 divide by 4। ତ ଏଟା LCM ନେଇକି ସଲ୍ଭ କଲେ କେତେ ହେବ ନା 4 ଆସିଲା, 9 minus 5 4, 6 minus 2 4, 1 କୁ 1। ତେବେ ଆସିଲା କେତେ? 144, 144 divide by 4। ତ ଏଟା କେତେ ହେଇଯିବ? ତ 4ରେ କାଟିଦିଅ, ତ 4 କେ 4, 4 3 12, 3 ଏଟା 36, 6, 36। ଓକେ, ତେବେ ମୋତେ ବାହାରିଲା କେତେ ନା ଏ ବିର ଭ୍ୟାଲୁ ମୋତେ ବାହାରିଲା 36। ତ ସରି, ଏ ବିର ସ୍କୋୟାର ବାହାରିଲା ଆମର 36। ଦେନ୍ ମୁଁ ବାହାର କରିପାରିବି ଏ ବି କେତେ ନା 36ର ରୁଟ୍ ଓଭର, ତ ପ୍ଲସ୍ ମାଇନସ୍ 6। ତେବେ ପ୍ଲସ୍ ମାଇନସ୍ 6 ଅଛି ମାନେ ମୋର କେଉଁ ଭ୍ୟାଲୁଟା ନେବ? ପଜିଟିଭ୍ ହିଁ ନେବ। କ'ଣ ପାଇଁ? କାହିଁକିନା ଗୋଟେ ଡିଷ୍ଟାନ୍ସର ଭ୍ୟାଲୁଟା କେବେ ନେଗେଟିଭ୍ ହୁଏ ନାହିଁ। ହେଲା, ସେଥିପାଇଁ ଆମେ କ'ଣ ନେବା? ପ୍ଲସ୍ 6କୁ ନେବା। ଏଇଟା ହିଁ ଅପସନ୍ରେ ଥିବ, ସେଇଟା ହିଁ କରେକ୍ଟ। ଓକେ।
ତବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ତ ସେ କହିଛି, what is the value of x plus y if triangle ABC and triangle PQR are similar ହେଇଥିବେ। ସିମିଲାର ମାନେ ଫାଷ୍ଟ କି ଆମେ ସିମିଲାର ଯଦି ଦୁଇଟାକ ଟ୍ରାଙ୍ଗେଲ, ଏଇ ଫିଗରଟା ସପୋଜ 1, ଏଇ ଫିଗରଟା ହେଉଛି 2, ତେବେ ଫିଗର 1 ଫିଗର 2 ସହିତ ସେମାନେ ଯଦି ସିମିଲାର ଅଛନ୍ତି ତ ଚିହ୍ନଟା ଏମିତି ସିମିଲାର ଚିହ୍ନ ଜାଣିଛ ନା? ତ କଂଗ୍ରୁଏନ୍ସ ମାନେ କେମିତି ହେବ ନା ଇକ୍ୱାଲ୍ ଥିବ, ତା ଉପରେ ସେମିତି ଏଇ ଚିହ୍ନଟା ଥିବ, ଏଇଟା କହିବା ଆମେ କ'ଣ କଂଗ୍ରୁଏଣ୍ଟ। ବୁଝିହେଉଛି? ତ I Hope ସମସ୍ତେ ଜାଣିଥିବ କଂଗ୍ରୁଏଣ୍ଟ କ'ଣ, ସିମିଲାର କ'ଣ ଜାଣିଥିବ, କ୍ଲାସ୍ 7th class ମଧ୍ୟ ଅଛି। ତ ଯେତେବେଳେ କି ଗୋଟେ ଟ୍ରାଙ୍ଗେଲ ଆଉ ଗୋଟେ ଟ୍ରାଙ୍ଗେଲ ସହିତ ସିମିଲାର ହେଉଛି, ଏଇଠି କ'ଣ କରିବ, ଏମାନଙ୍କର ଯେଉଁ ସାଇଡ଼୍ ଗୁଡ଼ା ବା କରେସ୍ପଣ୍ଡିଂ ସାଇଡ଼୍ ଗୁଡ଼ା ତାଙ୍କର ରେସିଓ ଗୁଡ଼ା ସେମ୍ ହେବେ। ତା ମାନେ କ'ଣ ନା ଏଇଟା ସଲ୍ୟୁସନ୍ ଲେଖିବ ନା ଏ ବି ୟାର ସାଇଡ଼୍ଟା ୟା ସାଇଡ଼୍ ସହିତ ସମାନ ହେବ, ସରି ରେସିପ୍ରୋକାଲ ହେବେ, ହେଲା, ମାନେ AB divide by PQ ହେବେ is equal to BC by କିଏ ହେବେ ନା QR ହେବେ, BC by QR ହେବେ। ଆଉ AC Bai କିଏ ହେବ ନା PR ହେବ, AC by PR। ବୁଝିହେଉଛି? ତ ଏବେ କ'ଣ କରିବା, AB ଜାଗାରେ ମୋର ଭ୍ୟାଲୁ କେତେ x, PQ ଜାଗାରେ କେତେ ମୋର 6, BC ଜାଗାରେ କେତେ ନା 2, QR ଜାଗାରେ କେତେ 8, AC ଜାଗାରେ କେତେ 4, PR ଜାଗାରେ କେତେ ନା y। ବୁଝିହେଲା? ଏବେ କ'ଣ କରିବା, ରେକର୍ଡ଼ିଂ ହେଉଛି ତ ଦେଖ, ଏବେ କ'ଣ କରିବା, ଆମେ x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମେ 8 ରୁ ବାହାର କରିପାରିବା, y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲେ ୟାଠୁ 8 ରୁ ବାହାର କରିପାରିବା, ବୁଝିହେଉଛି ତ? ତ ଏବେ x by 6 is equal to 2 by 8, ତ ଇମ୍ପ୍ଲାଇଜ୍ that, ତ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ତ କେତେ ହେଇଯିବ ନା 8x is equal to 12, ତ x is equal to କେତେ ହେଇଯିବ ନା 12 by 8, ତ 4 କାଟିଦିଅ, 4 2 ଗୁଣି 8, 4 3 12, ତ 3 by 2 is equal to 1.5। ବୁଝିହେଉଛି? ତ 1.5 ହେଇଗଲା। ତେବେ ଆମେ ପୁଣି ବାହାର କରିବା y ର ଭ୍ୟାଲୁ, y ର ଭ୍ୟାଲୁ ବାହାର କରିବା, x ର ଭ୍ୟାଲୁ ବାହାର କରିବା, ତାପରେ ଦୁଇଟାକ ଆଡ଼୍ କରିଦେବା, କାରଣ ଆମକୁ ପଚାରିଛି କ'ଣ x plus y ପଚାରିଛି। ତ ଇମ୍ପ୍ଲାଇଜ୍ that, ତ 2 by 8 is equal to 4 by y, ତ ଲେଖିପାରିବା କେତେ 2y is equal to 8 ଚଉ 32, ତ y is equal to କେତେ ହେଇଯିବ ନା 32 by 2 is equal to 16। ତ ମୋତେ ଭ୍ୟାଲୁ ମିଳିଲା, x ର ଭ୍ୟାଲୁ ମିଳିଲା 1.5, y ର ଭ୍ୟାଲୁ ମିଳିଲା ମୋତେ 16। ତ x plus y କେତେ ମୋତେ ମିଳିବ ନା 1.5 plus 16, ତ କେତେ ହେଇଯିବ 17.5। ଏଇଟା ହେଉଛି ତୁମର answer, x plus 5 17.5। Okay, ତ ଚାରିଟା କ୍ୱେଶ୍ଚିନ୍ ମୁଁ ଆରେଞ୍ଜ କରିଥିଲି, ଚାରିଟା କ୍ୱେଶ୍ଚିନ୍ ମୁଁ କରିଦେଲି। ତ ୟାକୁ I Hope ସମସ୍ତେ ଘରେ ଯାଇକି ପ୍ରାକ୍ଟିସ୍ କରିବ। ତ ଯଦି କିଛି ଡାଉଟ୍ ଥିବ ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେଇଛି, ହ୍ୱାଟ୍ସଆପ୍ ନମ୍ବର, ତ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। Okay, thank you.